ରଥଯାତ୍ରା ପାଇଁ ପୁରୀରେ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। ତିନି ରଥର ଦଣ୍ଡା ପଡ଼ିଛି। ପରେ ଦଣ୍ଡା ଗୋଲେଇ କାର୍ଯ୍ୟ ତିନି ରଥର ମହାରଣାମାନେ କରିଥିଲେ। ଦଣ୍ଡାଗୁଡ଼ିକରେ ଅର୍ଦ୍ଧଚନ୍ଦ୍ରକାର ଖୋଦେଇ ସାରି ଦଣ୍ଡା ଓ ଅଖକୁ ଖାପରେ ପକାଇ ଦଉଡ଼ିରେ ଟାଣ ଦେଇ ବାନ୍ଧିଥିଲେ। ରୂପକାର ସେବକମାନେ ମଧ୍ୟ ସେମାନଙ୍କ କାର୍ଯ୍ୟ ଜାରି ରଖିଛନ୍ତି। କୁମ୍ଭ, ଡାଳିଲତା ଏବଂ ପଦ୍ମପାଖୁଡ଼ା ଖୋଦେଇ କରିବା ସହ ତିନି ରଥର ଚାରୋଟି ଲେଖାଏଁ ନାଟ ଗୋଡ଼ରେ ଗନ୍ଧର୍ବ ରୂପ ଖୋଦେଇ ଜାରି ରଖିଛନ୍ତି। ଜୋରସୋରରେ ଲାଗି ପଡ଼ିଛନ୍ତି ମହାରଣା କାରିଗର। ରଥଯାତ୍ରା ପାଇଁ ପୁରୀରେ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। ତିନି ରଥର ଦଣ୍ଡା ପଡ଼ିଛି। ପରେ ଦଣ୍ଡା ଗୋଳେଇ କାର୍ଯ୍ୟ ତିନି ରଥର ମହାରଣାମାନେ କରିଥିଲେ। ଦଣ୍ଡାଗୁଡ଼ିକର ଅର୍ଦ୍ଧ ଚନ୍ଦ୍ରାକାର ଖୋଦେଇ ସାରି ଦଣ୍ଡା ଓ ଅଖକୁ ଖାପରେ ପକାଇ ଦଉଡ଼ିରେ ଟାଣ ଦେଇ ବାନ୍ଧିଥିଲେ। ରୂପକାର ସେବକମାନେ ମଧ୍ୟ ସେମାନଙ୍କ କାର୍ଯ୍ୟ ଜାରି ରଖିଛନ୍ତି। କୁମ୍ଭ, ଡାଳିଲତା ଏବଂ ପଦ୍ମପାଖୁଡ଼ା ଖୋଦେଇ କରିବା ସହ ତିନି ରଥର ଚାରୋଟି ଲେଖାଏଁ ନାଟ ଗୋଡ଼ରେ ଗନ୍ଧର୍ବ ରୂପ ଖୋଦେଇ ଜାରି ରଖିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ରଥଖଳାରୁ ଯୋଡ଼ି ହେଉଛନ୍ତି। ମଧୁସୂଦନ, ରଥଯାତ୍ରାର ଆଉ ଅଳ୍ପ ଦିନର ସମୟ ରହିଛି ହାତରେ ଏବଂ ବର୍ତ୍ତମାନ କିଭଳି ଭାବରେ କାର୍ଯ୍ୟ ଚାଲିଛି? ମହାରଣା ସେବକମାନେ ଖୁବ୍ ଜୋରସୋରରେ ଲାଗି ପଡ଼ିଛନ୍ତି, ଯାହା ଭିଜୁଆଲ୍ସ ମଧ୍ୟ ଆମେ ଦେଖିପାରୁଛୁ।
ନିଶ୍ଚିତ ବିବର୍ତ୍ତନ, ଖୁସି ଆଉ ଆନନ୍ଦର କଥା ହେଉଛି, ରଥଦାଣ୍ଡରେ, ବଡ଼ଦାଣ୍ଡରେ ଏବେ ତିନି ରଥ ଦଣ୍ଡାୟମାନ ହୋଇସାରିଲାଣି। ଯେଉଁ ଜାଗାରେ ପରମ୍ପରା ମୁତାବକ ଦଣ୍ଡାୟମାନ ହେବା କଥା, ସେଇ ଜାଗାରେ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଇଏ ହେଉଛି ତାର ନିଚ୍ଛକ ଦୃଶ୍ୟ। ଦେବୀ ଦର୍ପଦଳନ ରଥ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଯେଉଁ ମଝି ସ୍ଥାନରେ ରହିଥାଏ, ଶ୍ରୀନଅର ସମ୍ମୁଖ ଭାଗରେ ରହିଥାଏ, ସେଇ ଜାଗାରେ ଏବେ ଦଣ୍ଡା କାର୍ଯ୍ୟ ଚାଲିଛି। 7ଟି ଦଣ୍ଡା, 2ଟି ପାର୍ଶ୍ୱ ମୁହଣ୍ଟର କାର୍ଯ୍ୟ ଚାଲିଛି। ଆପଣ ଦେଖନ୍ତୁ କିଭଳି ଭାବେ ଦଣ୍ଡାରେ କିଭଳି ଭାବେ କଣ୍ଟା ବାଡ଼ିଆ ହେବ, ସେ କଣ୍ଟା ବାଡ଼ିଆ କାର୍ଯ୍ୟ କରାଯାଉଛି। କାରଣ ଯେଉଁ ଚକ ଅଖ ସଂଯୋଗ କରାଯିବା ପରେ, ଦଣ୍ଡା ପଡ଼ିବା ପରେ ରଥର ପ୍ରାଇମେରୀ କାର୍ଯ୍ୟ, ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ପୁରାପୁରି ସମ୍ପନ୍ନ ହୋଇଯାଏ ଏବଂ ନିରାଡ଼ି ଲାଗି ସାରିଲାଣି ଏବଂ ରୂପକାର ସେବକମାନେ ଯେଉଁ କଣଗୁଜ କରିଥିଲେ, ତୀଖଗୁଜ କରିଥିଲେ, ସେ ମଧ୍ୟ ଲାଗି ସାରିଲାଣି। ଆମ ସହିତ ଅର୍ଜୁନ ମହାରଣା ଅଛନ୍ତି, ଯିଏକି କମାର ସେବକ। ତାଙ୍କୁ ପଚାରିବା, ଯେଉଁ ଦଣ୍ଡା କଣ୍ଟା ଯେହେତୁ ରହିଛି 9ଟି ଦଣ୍ଡା, 2ଟି ପାର୍ଶ୍ୱ ମୁହଣ୍ଟ ନନ୍ଦିଘୋଷ ରଥର, ସେଇଭଳି ଭାବେ 9ଟି ଦଣ୍ଡା, 2ଟି ପାର୍ଶ୍ୱ ମୁହଣ୍ଟ ତାଳଧ୍ୱଜ ରଥର, କିନ୍ତୁ 7ଟି ଦଣ୍ଡା, 2ଟି ପାର୍ଶ୍ୱ ମୁହଣ୍ଟ ହେଉଛି ଦର୍ପଦଳନ ରଥ। କିଭଳି ଭାବେ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଦଣ୍ଡା କଣ୍ଟା ଚାଲିଛି। ଆଜି ଦଣ୍ଡା କଣ୍ଟା ପଡ଼ିବ। ଯେହେତୁ ଆମର ମୁଖ୍ୟ ଚେଚିସି ରଥର ମୂଳଦୁଆ, ସେଇଟାକୁ ଆମେ ହିଁ ସେଇଟା କଣ୍ଟାଟା ନିଜେ ଆମେ କାମ
ମାନେ ଚେସିସ୍, ମାନେ ଗୋଟେ ସାଇକେଲର ଗୋଟେ ଯେମିତି ଚେସିସ୍ ଥାଏ, ଚକ ପରେ ପରେ ଚେସିସ୍ ପଡ଼ିଛି।
ଆଜ୍ଞା, ଚେଚିସ୍ ଏଇଟା ହେଉଛି ଦଣ୍ଡା ହେଉଛି ମୁଖ୍ୟ, ମାନେ ରଥର ମୂଳଦୁଆ। ଏଇଟାକୁ ଆମେ ହିଁ ନିଜେ ତାକୁ ଯୋଡ଼ାଯୋଡ଼ି କରିଥାଉ। କଣ୍ଟା ବି ଆମେ ନିଜେ ବାଡ଼ିଆ ବାଡ଼ି କରି ବୁଲିଆ ବୁଲି କରୁ, କାହିଁକି ନା ଏଇଟା ହେଉଛି ଆମ କାମ। ଏଇଟା ଯଦି ଏପଟ ସେପଟ ହେବ, ତାହେଲେ ରଥ ସବୁ ନଷ୍ଟ ହୋଇଯିବ। ସେଥିପାଇଁ ଏ ଦାୟିତ୍ୱ ହେଉଛି ଆମେ ନିଜେ ନେଇକିରି ନିଜେ କରୁ ଆମେ।
ଯେମିତି ଚକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେମିତି ଦଣ୍ଡା ଏବଂ ତାପରେ ଗୟଳ ମୋଡ଼ାଯିବ।
ଆଜ୍ଞା, ଗୟଳ ମୋଡ଼ାଯିବ, ସିଏ ପଛ କାମ, କିନ୍ତୁ ମୁଖ୍ୟ କାମ ହେଉଛି ଦଣ୍ଡାଟା। ଦଣ୍ଡା କାମ ସରିଲା ପରେ ଗରଗରା ଉଠିବ, ଗୟଳ ଉଠେଇବେ, ଗୟଳ ପରେ ଚାରିନାକା ଉଠେଇବେ, ଚାରିନାକା ପରେ ଛନ୍ଦା ଗୟଳ, ତାପରେ ଜୋଖା, ଯେମିତି କାମ ଅଛି। କିନ୍ତୁ ମୁଖ୍ୟ ହେଉଛି ଦଣ୍ଡା କାମ। ଦଣ୍ଡା କାମ ଯଦି ଟିକେ ନାକୁ ବେଣ୍ଡ ହେଇଗଲା କି କ'ଣ ଅସୁବିଧା ହେଇଗଲା, ତାହେଲେ ରଥ ୱାନ୍ ସାଇଡ଼୍ ମୋଡ଼ିବ, ରଥର ବହୁତ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ।
ନିଶ୍ଚିତ ପକ୍ଷରେ ମୁଁ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ଦେଖେଇବେ ଯେ ଇଞ୍ଜିନିୟର ମାନେ ରଥର ଯେଉଁ ଦଣ୍ଡା ପଡ଼ୁଛି, ସେ ଦଣ୍ଡା ଯେହେତୁ ରଥର ଚେସିସ୍, ଯେଉଁଟାକି କହୁଥିଲେ ଅର୍ଜୁନ ମହାରଣା, ସେ ଚେସିସ୍ କିଭଳି ଭାବେ ସୁଦୃଢ଼ ରହିବ ଏବଂ ପୁରା ଦୃଢ଼ ରହିବ, ତାପରେ ବିଶେଷ କରି ଦେଇଛନ୍ତି ଜଗନ୍ନାଥ ମିଶ୍ର, ଯିଏକି ଇଞ୍ଜିନିୟର। ସେ ତନଖି କରୁଛନ୍ତି, ପୁରା ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି। ସାର୍, ଠିକଠାକ ଅଛି ତ? ସାର୍ କିଛି କହିବେ ନାହିଁ। କ'ଣ ସାର୍ ଦେଖିଲେ?
ସାର୍ କିଛି ନା, ତାଙ୍କର ସେ ଠିଆ ହେଇକି ଏଠି କଥାବାର୍ତ୍ତା ହେଉଛନ୍ତି। ମୋତେ କହିଲେ କଣ୍ଟା।
ତଥାପି ଦଣ୍ଡାଟାକୁ କ'ଣ ଦେଖିଲେ?
ଦଣ୍ଡାକୁ ଦେଖିଲେ ଦଣ୍ଡା ଆମର ସବୁ ଠିକ୍ ଠାକ୍ ଅଛି, କେବଳ ନନ୍ଦିଘୋଷ ଟିକେ ଅସୁବିଧା ହେଇଛି। ସେଇ ଦଣ୍ଡାରେ ଗୋଳି ଟିକେ।
କ'ଣ ନନ୍ଦିଘୋଷର ଅସୁବିଧା ହେଇଛି?
ସେ ଗୋଳି ଟିକେ ନାକୁ ନାଗୁନି ତ, ସେଇଟା ସେ କଟାକଟି କରନ୍ତୁ, ସରିଗଲେ ମୋତେ ଖବର ଦେଲେ କଣ୍ଟା ପଡ଼ିବ।
ଏବଂ ତାଳଧ୍ୱଜ ରଥର ସେମିତି ଗୋଳି ଯୋଉଟା ଦଣ୍ଡାରେ ପଡ଼ିଥାଏ?
ଠିକ୍ ଠାକ୍ ଅଛି। ଆମର ସବୁ ସେଟ୍ ହେଇକି ଥୁଆ ହେଇଛି।
ସବୁ କ'ଣ କ'ଣ କାର୍ଯ୍ୟ ଏବେ? ଦଣ୍ଡା ତ ପଡ଼ିଯିବ, ଆଉ କେତେ ଦିନ ଲାଗିବ ଦଣ୍ଡାରେ କଣ୍ଟା ବାଡ଼ିଆ?
ଦଣ୍ଡା କଣ୍ଟା ବାଡ଼ିଆ ଆଜି ସରିବ, ସନ୍ଧ୍ୟା ସୁଦ୍ଧା ଶେଷ।
ତାପରେ?
ତାପରେ ଆସନ୍ତା ଆଜି ଯଦି ଉପରଓଳି ସମୟ ମିଳିଲା ଆମର ଗରଗରା ବସିବ, ନହେଲେ ଆସିଲା ମାତ୍ରେ କାଲି ଗରଗରା ପଡ଼ିବ। ଗରଗରା ପରେ ପରେ ଗୟଳ ମୋଡ଼ା ହେବ।
ଗୟଳ ମୋଡ଼ା ହେବ। ତାପରେ ଚାରିନାହାକା ବୋଧ ହୁଏ ଦେବସ୍ନାନ ପୂର୍ଣ୍ଣିମା 14 ତାରିଖ ଅଛି, 11 କିମ୍ବା 12 ତାରିଖ।
14 ତାରିଖ ପୂର୍ବରୁ, 14 ତାରିଖ ପୂର୍ବରୁ ଆମେ ଚାରିନାକା ଟେରିଦେବୁ, କାରଣ ମୋର ଟିକେ କାମ ଅଛି। ମୋର କାମ କ'ଣ, ମୁଁ ଭିତରେ ଅଣସର କାମ କରିବାକୁ ଯିବି। ତେଣୁ ଇଆଡ଼େ କାମଟା ଛିଣ୍ଡେଇଲେ ଏଠି ଅନୁକୂଳଟା ଅଛି, ସେ ଅନୁକୂଳଟା ସରିଗଲା ପରେ ମୁଁ ହଇରାଣ।
ନିଶ୍ଚିତ ଆପଣ ଦେଖୁଥିଲେ ବିବର୍ତ୍ତନ ଇଞ୍ଜିନିୟର ଦେଖୁଛନ୍ତି, କାରଣ ଦଣ୍ଡାଟା ମୁଖ୍ୟ, କାରଣ ଚକ ଉପରେ ଦଣ୍ଡା ପଡ଼େ ଏବଂ ଦଣ୍ଡା ପଡ଼ି ସାରିଲା ପରେ ଗୟଳ ମୋଡ଼ାଯିବ ଏବଂ ଗରଗରା ପଡ଼ିବ, ଚାରି ନାହକ ଉଠିବ, 14 ନାହକ ଉଠିବ, ଛକାଟ ଉଠିବ, ଭୂଇଁ ଉଠିବ। ତେଣୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବେ ଆରମ୍ଭ ହୋଇଗଲାଣି ରଥ ଦାଣ୍ଡରେ, ବଡ଼ ଦାଣ୍ଡରେ। ତେଣୁ ଆମେ କହିପାରିବା ଯେ ଯେଉଁ ସ୍ଥାନରେ ରଥ ଦଣ୍ଡାୟମାନ ହେବ, ପ୍ରଥମେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ତାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ଶେଷରେ ତାଳଧ୍ୱଜ ରଥ ଶ୍ରୀ ବଳଭଦ୍ରଙ୍କର।
ଭକ୍ତ ମା ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି ସେ ପବିତ୍ର ମୁହୂର୍ତ୍ତକୁ, କେତେବେଳେ ଶେଷ ହେବ ଏବଂ ସେମାନେ ରଥରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ।
ସେଇ ଜାଗାରେ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।